କାଲି ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଲୋକାରଣ୍ୟ ହେଲାଣି ଶ୍ରୀକ୍ଷେତ୍ର। ଆଜି ଆଜ୍ଞାମାଳ ଆସିବା ପରେ ସିଂହଦ୍ୱାରକୁ ଟଣା ହେବ ତିନି ରଥ। ପୁରୀରେ ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା। ନବଯୌବନ ବେଶରେ ଦର୍ଶନ କଲେ ହଜାର ହଜାର ଭକ୍ତ। ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧା ମୂରତି। ଲକ୍ଷାଧିକ ଭକ୍ତଙ୍କ ସମାଗମ ପାଇଁ ପ୍ରସ୍ତୁତ ପ୍ରଶାସନ ଓ ପୁଲିସ। ପୁରୀ ସହରକୁ ଜଗିବ ଏଆଇ କ୍ୟାମେରା। କୋଟିଆ ରଥଯାତ୍ରାରେ ପ୍ରଥମ ଥର ସାମିଲ ହେବେ ସରକାର। ରଥ ଟାଣିବେ ରାଜସ୍ୱ ମନ୍ତ୍ରୀ ଓ ଏକାଧିକ ମନ୍ତ୍ରୀ। କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ର ମଧ୍ୟରେ ଚାଲିଛି ସୀମା ବିବାଦ। ଭିଜିଲାନ୍ସ ହାତରେ ଧରାପଡ଼ିଲେ ଆକାଉଣ୍ଟାଣ୍ଟ। 5000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ କୁଜଙ୍ଗ ବିଇଓଙ୍କ ଆକାଉଣ୍ଟାଣ୍ଟ ସୂର୍ଯ୍ୟକାନ୍ତ ସ୍ୱାଇଁ। ଜଣେ ଶିକ୍ଷକଙ୍କ ଋଣ କରାଇ ଦେବାକୁ ମାଗିଥିଲେ 1.5 ଲକ୍ଷ ଟଙ୍କା। ମହାକାଶରୁ ଶୁଭ୍ରାଂଶୁ ଶୁକ୍ଳାଙ୍କ ନମସ୍କାର। ଭିଡିଓ ବାର୍ତ୍ତାରେ ବାଣ୍ଟିଲେ ମହାକାଶ ଯାତ୍ରା ସମ୍ପର୍କିତ ଅନୁଭୂତି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଉଛନ୍ତି ଶୁଭ୍ରାଂଶୁ। ଅପରାହ୍ନ 4:30ରେ ଆରମ୍ଭ ହେବ ଡକିଂ ପ୍ରକ୍ରିୟା। ଏବଂ ଛାତ୍ରଙ୍କୁ ମାଡ଼ ମାରିଲେ ପିଅନ। ମୋହନା କଚବାଡ଼ି ସ୍କୁଲରେ ଉତ୍ତେଜନା। ନିଶାସକ୍ତ ଅବସ୍ଥାରେ ମାଡ଼ ମାରିଥିବା ସ୍ୱୀକାର କଲେ ପିଅନ। ବ୍ଲକ ଶିକ୍ଷା ଅଧିକାରୀ କହିଲେ, ନିଆଯିବ କାର୍ଯ୍ୟାନୁଷ୍ଠାନ।